ବଣିଆ ସଂଘ ଗୋଲ୍ଡ ଷ୍ଟାର କ୍ଲବର ବିଶ୍ବକର୍ମା ପୂଜା ଭସାଣୀ ଉତ୍ସବ। ଢେଙ୍କାନାଳ ମୀନା ବଜାରଠାରେ ବଣିଆ ସଂଘ ଗୋଲ୍ଡ ଷ୍ଟାର କ୍ଲବ ପକ୍ଷରୁ 37ତମ ବିଶ୍ବକର୍ମା ପୂଜା ମହା ଆଡ଼ମ୍ବର ସହକାରେ ଗତ 17 ତାରିଖରେ ପାଳିତ ହୋଇଥିଲା। 3 ଦିନ ଧରି ପୂଜା ହୋଇଥିଲା। ଏହି ପୂଜା ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ବାଳଭୋଗ, ମଣ୍ଡଳ ପୂଜା ଓ ବିଭିନ୍ନ ରୀତିନୀତି ସହ ପୂଜା ଆରମ୍ଭ ହୋଇଥିଲା। ଏହାପରେ ବିଭିନ୍ନ ପ୍ରକାର ଭୋଗର ଲାଗି କରାଯାଇଥିଲା। ଗତକାଲି 19 ତାରିଖ ଦିନ ଜାଉଁଳି ପୋଖରୀଠାରେ ପ୍ରସାଦ ସେବନ ଭକ୍ତମାନେ ସେବନ କରିଥିଲେ। ଏହି ପୂଜା 4 ଦିନ ପର୍ଯ୍ୟନ୍ତ ଲାଗି ରହିବା ସହିତ ଆଜି 20 ତାରିଖ ବୁଧବାର ସକାଳେ ହୋମ ପୂଜା ହୋଇ ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। କଟକ ତୁଳସୀ ବ୍ୟାଣ୍ଡ ପାର୍ଟି ଦ୍ୱାରା ଭସାଣି ଉତ୍ସବକୁ ସହରବାସୀ ଉତ୍ସାହର ସହିତ ଉପଭୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିବେ?
ମୋ ନାଁ ହେଉଛି ଧନେଶ୍ୱର ମହାପାତ୍ର। ମୁଁ ହେଉଛି ଆମର ଯେଉଁ ବିଶ୍ବକର୍ମା ପୂଜା ହେଉଛି, ପୂଜାରେ କର୍ତ୍ତା ଅଛି।
କ'ଣ କହିବେ, ଏଇ 4 ଦିନ ପୂଜା ଚାଲିଥିଲା, ଆଜି ଭସାଣି ଉତ୍ସବ କେମିତି ପାଳନ ହେଉଛି?
ଆଜି ଭସାଣି ଉତ୍ସବ ଖୁବ୍ ଧୁମଧାମରେ ହେବ। 4 ଦିନ ହେଲା ଆମେ ବହୁତ ଠାକୁରଙ୍କ ସାଥିରେ ନିଜେ ଓତପ୍ରୋତ ଭାବରେ ଜଡ଼ିତ ହେଇ ଠାକୁରଙ୍କୁ ତାଙ୍କର ପ୍ରସାଦ, ତାଙ୍କର ଭୋଗ, ନୈବେଦ୍ୟ ଏସବୁ ଦେଇକିନା ଆମେ ଆଜି ମେଲଣ କରିବାକୁ ଯାଉଛୁ।
ଆମେ ଭସାଣି କ'ଣ କ'ଣ ସବୁ ଆୟୋଜନ କରାଯାଉଛି?
ଭସାଣିରେ ଆମର ବ୍ୟାଣ୍ଡ ପାର୍ଟି ଆସିଛି, ଆଉ ଆମ ସାହିର ଯେତେ ସବୁ ସଭ୍ୟ ଅଛନ୍ତି, ସେମାନଙ୍କୁ ନେଇକି ଆମେ ସାଙ୍ଗରେ ଯିବୁ।